ହ୍ୟାଲୋ ଫ୍ରେଣ୍ଡ, ସବକେ ମୋର ଜୁହାର। ଆଜିର ଗୋଟେ ଖୁସି ଦିନ, ମାନେ ଯେନ୍କି ଗାଡ଼ି ତ ମୁଇଁ ଅଲରେଡ଼ି ବୁକିଂ କରିଥିଲି, ମାନେ କହିବାକୁ ଗଲେ ରୟାଲ୍ ଏନଫିଲ୍ଡ, ଯେନ୍କି ବୁଲେଟ୍ କହେସନ୍। ତ ଚାଲନ୍ ସେନ ଆନି ଯିମା। ଏଟା ସେ ମୋର୍ ସାଙ୍ଗର ହିଁ ଗିଫ୍ଟ ତାଙ୍କର, ସେମାନେ ମୋତେ ଗିଫ୍ଟ କରିଛନ୍। ସେଥିଲାଗି ଆଜି ଭବାନୀପାଟଣାରେ ବୁକିଂ କରିଥିଲୁ, ନେଇ ହେଲେ ବଲାଙ୍ଗୀର ବି ଯିମା। ସେନ ବେଶ ତ ଅଲରେଡ଼ି ଷ୍ଟକ୍ ନାଇଁ ନା କହୁଥିଲେ, ବଲାଙ୍ଗୀର ପଲାମା। ଆସନ୍, ଆଜି ଗୋଟେ ମୋର୍ ଲାଗି ହ୍ୟାପି ଦିନ। ଚାଲନ୍, ସେ ଗାଡ଼ି କେନ୍ ଗାଡ଼ିଟା ଚଏସ୍ କରୁଛି ଆପଣମାନେ ଦେଖିବେ ନିହାତି ଆଗକେ। ଚାଲନ୍, ଗାଡ଼ିଟା ଆଣି ଯିବା ନିହାତି। ସେନରୁ ମାନେ ଗାଡ଼ିଟା ଚୋରି ହେଲା ପରେ ମୁଇଁ ସୁଟିଂ ତ ନେଇ କରୁଥିଲି, ପ୍ରାୟ ସୁଟିଂ ଲାଗି କହୁଥିଲେ, କିନ୍ତୁ ଏବେ ନିହାତି ଗାଡ଼ି ଆଣିଲା ପରେ ଆଜି ମୋର ଖୁସିର ଦିନ। ତେଣୁକରି ଚାଲନ୍, ଆମ ଗାଡ଼ି ପାଇଁ ଯିମା।
ଗାଡ଼ି ପାଇଁ ତ ବାହାରି ଗଲୁ, ବାକି ଖରା ତ ବେଶୀ ହେଉଛି, ପ୍ରବଳ ଖରା। ମାନେ କହିବାକୁ ଗଲେ ଏତେ ଭୀଷଣ ଖରା ଯେ ମାନେ ଗାଡ଼ି ନେ ଯିବା ଲାଗି ବି ମାନେ କଷ୍ଟ ଲାଗୁଛେ। ତ କାଁ କରବ, ଗାଡ଼ି ତ ଆନବାର୍ ଅଛି, ସେଥିର୍ଲାଗି ଆମେ ଯାଉଛୁଁ। ଆର୍ ବହୁତ ପୁରା ଖରା। ତ ଅଲରେଡ଼ି ଆମେ ଗୋଟେ ବାଇକ୍ରେ ତିନି ଲୋକ ଏକା ଯାଉଛୁ। ତ ଡ୍ରାଇଭିଂ ମୁଇଁ ଏକା କରୁଛେଁ, ସବୁ ବସିଛନ୍। ଖରାରେ ପୁରା ଏତେ ଚଲେଇବାଟା ପୁରା ଭାରି କଷ୍ଟ ଖରା ଦିନ ବେଲେ। ପୁରା ଆପଣମାନେ ବି ଦେଖିପାରୁଥିବେ, ଖରା ବେଶୀ ହେଉଛି, ପ୍ରବଳ ଖରା ହେଉଛି। ତ ସେଥିର୍ଲାଗି ଆମେ ଏଇଟା ବାହାରି ପଡ଼ୁଛୁଁ। ତ ବୁକିଂ ତ କରିଥିଲୁ ମାନେ ଭବାନୀପାଟଣାରେ। ଯଦି ସେ ଗାଡ଼ିର ପସନ୍ଦ ଅଛି ବୋଲେ ତ ଗାଡ଼ିଟା ଆଣମା, ଯଦି ସେ ଗାଡ଼ି ନେଇନା ବେଲେ ବଲାଙ୍ଗୀରକେ ପଲାମା। ଅଲରେଡ଼ି ତ ପହଞ୍ଚିଗଲୁ ଭବାନୀପାଟଣା, କିନ୍ତୁ ମୋର ଗାଡ଼ି ପସନ୍ଦର ଗାଡ଼ି ନେଇଥି। ଭବାନୀପାଟଣା ତ ଗାଡ଼ି ପସନ୍ଦ ନାଇଁ ଲାଗି, ସେଥିଲାଗି ଆମେ ବାହାରି ଗଲୁ ବଲାଙ୍ଗୀର। ବଲାଙ୍ଗୀର ଚାଲନ୍, ସେନ ଗାଡ଼ି ଆମେ ଚୁଜ୍ କଲୁ, ସେଥିଲାଗି ଆମେ ବାହାରି ଗଲୁ। ଯେନ୍ଟା ଚୁଜ୍ କରିଥିଲି ସେଟା ତ ନେଇ ମିଳିଲା, ପରେ ଆରୁ ସିଧା ବାହାରି ଗଲୁ ବଲାଙ୍ଗୀରକେ। କିନ୍ତୁ ବଲାଙ୍ଗୀର କିନ୍ତୁ ଖାଇବା ଲାଗି ଆରି ଆମେ ଟାଇମ୍ ନେଇ ପାଇ, କିନ୍ତୁ ଗାଡ଼ିକେ ଆଣବା ଲାଗି ହିଁ ଚେଷ୍ଟା ଜାରି ରଖିଥିଲୁ। ସେଥିଲାଗି ପୁରା ସିଧା ପୁରା ବଲାଙ୍ଗୀରକେ ପଲାଲୁ। ବଲାଙ୍ଗୀର ଯିବା ବାଟେ ପୁରା ଏତେ ସ୍ପିଡ଼ ଗଲୁ ଯେ ମାନେ ଆମର ପ୍ରତାପପୁର ନାଟକଟା ମାନେ ପ୍ରୋଗ୍ରାମ୍ ଥିଲା ଯେନ୍କି ରେଙ୍ଗେଲପାଲି। ତ ଅଲରେଡ଼ି ଯେନ୍କି ଆମର ସବରେନ୍ ହିରୋଇନ୍ ସେମାନେ ଥିଲେ, ସେଥିର୍ଲାଗି କେନ୍ତା କରି ଆଉ ଜଲ୍ଦି ଫିର୍ମୁ ଆଉ ସେ ପ୍ରୋଗ୍ରାମ୍ କର୍ବା, ସେଥିର୍ଲାଗି ପୁରା ସ୍ପିଡ଼ରେ ଗଲୁ, 50-60 50-60 ଗଲୁ। କିନ୍ତୁ ଆମେ ଅଲରେଡ଼ି ବି ବଲାଙ୍ଗୀରଟା ପହଞ୍ଚି ଯାଇଥିଲୁ, କିନ୍ତୁ ଆମେ ତ ସୋରୁମ୍ରଟା ନେଇ ଦେଖିଥି। ତ ପ୍ରଥମ ଆମେ ସୋରୁମ୍କେ ଯାଇଥିଲୁ। ତ ମାନେ ରାସ୍ତାରେ ବି କିଛି ଲୋକ ବି ପଚାରିଲା ପରେ କହିଲେ ପୁରା ଲାଷ୍ଟରେ, ସବୁଠାରୁ ଲାଷ୍ଟରେ ଅଛି, ତେଣୁକରି ଆପଣମାନେ ଲାଷ୍ଟରେ ପଲାନ କହିଲା ପରେ ପୁରା ଗାଡ଼ିଟା ପୁରା ଡ୍ରାଇଭିଂରେ ହିଁ ମାନେ ଚଲାଉଥିଲି। ତ ମୋତେ ବି ଏତେ ଲାଗୁଥିଲା ଯେ ମାନେ ମୋର ଗାଡ଼ି ଚଲାବାକେ ବି ମୋର ମାନେ ଧୈର୍ଯ୍ୟ ନାଇଁ ଥାଇ, ଏନ୍ତା ପୁରା ଭୋକକେ ମୋର୍ ପେଟ୍ ଜଲି ଯାଉଥିଲା। କିନ୍ତୁ ସେ ବଳରାମ ଆଉ ଆମର ଯେନ୍ ସବରେନ୍ ହିରୋଇନ୍କି ଯେନ୍ ଭୋକ ଲାଗୁଥିଲା, କିନ୍ତୁ ମୋର୍ ପାଖେ ସେ ନେଇ କହିପାରୁଥି, କିନ୍ତୁ ମୋତେ ବେଶୀ ଭୋକ ଲାଗୁଥିଲା। ସେମାନେ ବି ନେଇ ଖାଇଥିନା, ସବୁ ପୁରା ଭୋକେ ଭୋକେ ହିଁ ପୁରା ପଲେଇଥିଲୁ। ତାପରେ ଗଲା ପରେ ଗାଡ଼ି ତ ଅଲରେଡ଼ି ବୁକ୍ ହୋଇଥିଲା। ତାପରେ ଗାଡ଼ିଟା ଧୋଇବା ଲାଗି ଦେଇଥିଲୁ, କିନ୍ତୁ ସେଥିରେ କିଛି ଭିଡ଼ିଓ ଆଉ ଫଟୋ ବି ନେଇ କରିପାରିଲୁ। ଭୋକରେ ଯେନ୍ତା ପୁରା ହେଇଗଲୁ ଯେ ସେନ୍ତା ପ୍ରବଳ ପୁରା ଭୋକ। ତାପରେ ଯାଉଛୁ, ତାପରେ ମୁଁ ଲାଷ୍ଟରେ କହିଲି ଦୁଇ ଜଣକେ ଯେ ମାନେ ଆମର ବଳରାମକେ ଆଉ ସବରାନୀ ହିରୋଇନ୍କେ ପ୍ରତାପର, ଯେ ଆପଣଙ୍କୁ ଭୋକ ଲାଗୁଛି ବୋଲେ ସେମାନେ ବି ପୁରା ତାଙ୍କର ମନରେ ପୁରା ସେମାନେ ବି ଏକ୍ସାଇଟ୍ ଥିଲା ଯେ କେନ୍ତା କରି ଗାଡ଼ିଟା ନେମୁ, ଆସିଛୁ ମାନେ। ସେମାନେ ବି କିଛି ନେଇ, ପ୍ରଥମ ସୋରୁମ୍କେ ହିଁ ଯିମା ଆରୁ ସେନ ଗାଡ଼ି ଦେଖ୍ମା, ତାପରେ ହିଁ ମାନେ ଖାଏମା। ତାପରେ ଗୋଟେ ପାଣି ବଟଲ୍ଟା କିଣିଥିଲୁ, ସେ ବଟଲ୍ରେ ହିଁ ମାନେ ପାଣି ଜଷ୍ଟ ଟିକେ ଟିକେ ପିଇଥିଲୁ। କିନ୍ତୁ ମୁଇଁ ଡ୍ରାଇଭିଂ କରି ଚାଲିଛେ, କିନ୍ତୁ ମୋର୍ ପାଟିଟା ପୁରା ଶୁଖି ଯାଉଛେ। କାଏଁଥିର୍ ଲାଗି ମୋର୍ ଖାଇବାଟା ଆଗେ, ଯେତେ କାମ ଥିଲେ ବି ମୋତେ ନେଇ ଖାଇଲେ ପୁରା ଟୋଟାଲ୍ ମୁଇଁ ନେଇ ରହିପାରେ। ସେଥିର୍ଲାଗି ମୁଇଁ ଖାଇବାଟା ମୋର୍ ପ୍ରଥମେ। କିନ୍ତୁ ମୁଇଁ ପୁଣି ସେ ଗାଡ଼ି କିଣିବା ଇଏରେ ମାନେ ଗାଡ଼ିଟା ମାନେ ଡ୍ରାଇଭିଂ କରୁଥିଲି, କିନ୍ତୁ ସେମାନେ ତାଙ୍କର ବି ସେମାନେ କହି ନେଇ ପାରତେ ଯେ ଆମକେ ଭୋକ ଲାଗୁଛେ ବୋଲି। କିନ୍ତୁ ଅଲରେଡ଼ି ଆମେ ସୋରୁମ୍ ପାଖେ ଏବେ ଜଷ୍ଟ ଅଲରେଡ଼ି ଆମେ ସୋରୁମ୍ ପାଖେ ପହଞ୍ଚିଗଲୁ, ଯେନ୍କି ବଲାଙ୍ଗୀର ସୋରୁମ୍ ନା। ତ ଗାଡ଼ି ତ ଅଲରେଡ଼ି ବୁକିଂ କରିକି ଫଟୋଟା ପଠେଇ ଦେଇଥିଲୁ ନା, ଅଲରେଡ଼ି ଗାଡ଼ି ଧୋଇବା ଲାଗି ଦେଇଥିଲୁ ଯେନ୍କି ବଲାଙ୍ଗୀରରେ। ତ ଗାଡ଼ି ବି ମାନେ ଧୋଇବାର କିଛି ଭିଡ଼ିଓଟା କରି ନି ପାରି, କିନ୍ତୁ ଗାଡ଼ିଟା ମାନେ ଆମକେ ଯେନ୍କି ଚାବି ଦେସନ୍ ରିସିପ୍ଟ, ଟିକେ ବୁଲାବୁଲି କରୁ। ଅଲରେଡ଼ି ତ ଚୁଜ୍ଟା କରିଥିଲୁ ସେ ରୁମ୍ର, ମାନେ ସେ ଭିତରେ ଟିକେ ବୁଲାବୁଲି କଲୁ, ଟିକେ ଦେଖା ଦେଖି କଲୁ। ଗାଡ଼ି ମାନେ ବି ପୁରା ଅନେକ ପ୍ରକାର ଗାଡ଼ି ଥିଲା। ଗାଡ଼ିକି ଦେଖିଲେ ପୁରା ମାନେ ବହୁତ ପସନ୍ଦ ବି ଲାଗୁଥିଲା। କିନ୍ତୁ ଯେନ୍ ଗାଡ଼ି ଆମେ ନେବାର ଥିଲା ତାକୁ ପସନ୍ଦ କରି ସାରିଲୁ। ଅଲରେଡ଼ି ଆମକେ ହେଲମେଟ୍ ବି ଦେଇଛନ୍ ଫ୍ରିରେ, ସେ ହେଲମେଟ୍ ପାଇଛୁଁ। ତାପରେ ବୁଲାବୁଲି କଲା ଭିତରେ ଆମର ଯେନ୍କି ବଳରାମ ସେ କିଛି ଭିଡ଼ିଓଟା କରିଦେଇଥିଲା, କିନ୍ତୁ ଆମେ ଜାଣିନି ପାରି। ତାପରେ ଭିଡ଼ିଓଟା ଦେଲା ପରେ ଏଇଟା ମୁଇଁ ଆପଣଙ୍କୁ ପୋଷ୍ଟ କରିଥିଲି। ତ ବେଶୀ ସୁନ୍ଦର ଲାଗଲା। ଆଉ ନିହାତି ମୁଇଁ ଏଥର ମାନେ ଯେନ୍କି କଳାକାରମାନକେ ସାକ୍ଷାତ କରି ନିହାତି ମୁଇଁ କରିବି। ଏବେ ମୋର ଅଲରେଡ଼ି ବାଇକ୍ ବି ହେଇଗଲା, ତ ଆଜି ମୁଇଁ ବେଶୀ ହ୍ୟାପି ଅଛି। ତେଣୁକରି ଆପଣମାନେ ଏନ୍ତା ଆଶୀର୍ବାଦ କରନ୍, ଆହୁରି ବି ନୂଆ ନୂଆ କଳାକାରକେ ଆଗକେ ଆଣିପାରିବି ବା ମୋର ଗାଡ଼ିଟା ସବୁବେଳେ ସୁରକ୍ଷିତ ରହିବା, ସେଥିଲାଗି ନିହାତି ମୁଇଁ ଧ୍ୟାନ ଦେବି। ତ ଅଲରେଡ଼ି ଆପଣମାନେ ଦେଖିପାରୁଥିବେ, ମୋର ମୁଁ ଶୁଖି ଯାଇଛି ଭୁକ୍କି। ତ ସେ ଲୋକର ବି ଶୁଖି ଯାଇଛି ପୁରା ଭୁକ୍କି, ତାଙ୍କର ମାଇଣ୍ଡ ବି ମାନେ ଭୁକରେ ସବୁ ପେଟ ଜଲି ଯାଉଛେ। ଅଲରେଡ଼ି ଆମକେ ଗାଡ଼ି ରିଲିଜ୍ କଲା ପରେ କହିଲେ ସାର୍ ମାନେ, ଆସନ୍, ଆପଣଙ୍କର ଗାଡ଼ି ରିଲିଜ୍ ହେଲା ପରେ ମୁଇଁ ବସଲି, ବସିକରି ପରେ ଜୁହାରଟେ କଲି, ତାପରେ ଅଧା ଦୂର ଚଲେଇ ବି ଦେଖିଲି, ସେମାନେ ସବୁ ଖୁସି ହେଲେ। କିନ୍ତୁ ଏଇନ ଗୋଟେ ଜିନିଷ ହେଲା, ଆମେ ହେଉଛି ପୂଜା ନି କରି ନା ସଡ଼ନ୍ ଗାଡ଼ିକେ ଧରି ମୁଇଁ ବାହାରି ଯାଇଛେଁ। ତ ଅଲରେଡ଼ି ଚଲେଇଲି, ତାପରେ ବାହାର କଲି, ତ ପୁରା ସେଇଟା ଏତେ ଗୋଟେ ଏନ୍ତା ଖୁସି ଲାଗଲା, ତ ମୋର୍ ମନ ପୁରା ବହୁତ ଖୁସି ହେଇଗଲା। ତେଣୁକରି ଏଇଟା ମୋର୍ ସାଙ୍ଗ ଲାଗି ସବୁ ସମ୍ଭବ। ସେ ମୋର୍ ସାଙ୍ଗକେ ସବୁବେଳେ ଭଗବାନ ଖୁସିରେ ରଖନ୍, ଏହା ମୁଇଁ ପ୍ରାର୍ଥନା କରୁଛେଁ। ତେଣୁକରି ଠିକ୍ ଅଛେ, ଆହୁରି ନିହାତି ଆଗକେ ସୁଟିଂ କରି ଚାଲମା। Thank.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ଖୁସିର କଥା, ମାନେ କହିବାକୁ ଗଲେ ତ ଅଲରେଡ଼ି ମୁଇଁ ସୁଟିଂ ନେଇ କରିପାରି, କିନ୍ତୁ ଆଜି ବାଇକ୍ ଆଣିବାର ଥିଲା, ଆଜି ବାଇକ୍ ଆଣିଛେ। କହିବାକୁ ଗଲେ ଏଇଟା ମୋର ମାନେ ଫ୍ରେଣ୍ଡ, ମୋର ସାଙ୍ଗ ଲାଗି ଏକା ସମ୍ଭବ। ତ ମାନେ ବୁଲେଟ୍ ବସବାଟା ଭାବିଛି ଯେ ମୁଇଁ ବୁଲେଟ୍ ବସି କରି, ସେଥିର୍ଲାଗି ମୁଇଁ ବେଶୀ ଖୁସି ହେ। ଫେର୍ ବି ମୋର ବାପା ମାର ଆଶୀର୍ବାଦ ଅଛେ, ସେ ଯୋଗୁଁ ହିଁ ମାନେ ଆଉ ଥରେ ମୁଇଁ ଗାଡ଼ି କିଣିଲି। ତ ଆପଣମାନେ ଜାଣିଥିଲେ, ତ ମୋର ଗାଡ଼ି ଅଲରେଡ଼ି ଚୋରି ହେଇଯାଇଥିଲା। ତ ବେଶୀ ଦିନ ହେଲା କିଣିବି କିଣିବି ବୋଲେ କିଣି ନେଇ ପାରୁଥି ଅନ୍ୟାନ୍ୟ କାମ ଲାଗି। କିନ୍ତୁ ଆଜି ମାନେ କହିବାକୁ ଗଲେ ମୋର ସାଙ୍ଗ ହିଁ ମାନେ ସେ କହିବାକୁ ଗଲେ ଗିଫ୍ଟ କରିଛନ୍, ତ ସେଥିର୍ଲାଗି ସେ ଧନ୍ୟବାଦ। ଆପଣମାନେ ଜାଣିଛନ୍ ତ ପ୍ରତାପପୁରର ଯେନ୍କି ସବ୍ ହିରୋଇନ୍ କରସନ୍, ସେ ହିଁ ମୋତେ ଗିଫ୍ଟ କରିଛନ୍। ଆପଣମାନେ ନିହାତି ଜାଣିପାରୁଥିବାର, ସେମାନେ ସବୁବେଳେ ମୋର ପାଖେ ରହିଛନ୍, ସେଥିର୍ଲାଗି ଏଇଟା ସମ୍ଭବ ହେଇଛେ। ତେଣୁକରି ତାଙ୍କେ ଧନ୍ୟବାଦ। ଠିକ୍ ଅଛେ, ଆହୁରି ବି ଏବେ ନୂଆ ନୂଆ ଭିଡ଼ିଓ ବନାମା। ତ ଅଲରେଡ଼ି ତ ମୋର ଭିଡ଼ିଓଟା ମୁଇଁ ନେଇ ବନେଇ ପାରୁଛି, ମୋର ବାଇକ୍ର ମାନେ ସମ୍ଭବ ନେଇ, ସେଥିଲାଗି ପ୍ରାୟ ନାଟ ମାନେ ହେଲେ ବି ମୁଇଁ ସୁଟିଂ ନେଇ ଯାଇଥିବି, ନିହାତି ଯିବି। ତେଣୁକରି ଯେନ୍କି ମୋର୍ ସାଙ୍ଗ ମାନେ ମୋର୍ ଫ୍ରେଣ୍ଡ, ମୋର୍ ସବୁବେଳେ ସୁଖ ଦୁଃଖ ସାଥୀ, ତାଙ୍କୁ ମୁଇଁ ଧନ୍ୟବାଦ ଦଉଛି। ତାଙ୍କର ଗିଫ୍ଟ ଲାଗି ହିଁ ମୁଇଁ ଆଜି ମାନେ ପ୍ରଥମ ବୁଲେଟ୍ ବସିছে, ସେଥିଲାଗି ମୁଇଁ ଆଜି ହ୍ୟାପି ବି ଅଛେ। ଆରୁ ଯେନ୍କି ମାନେ କହିବାକୁ ଗଲେ ବଳରାମ ପଣ୍ଡା ବି ଲାଗ୍ସି, ମୋର ଭାଇ ବି କହିବାକୁ ଗଲେ ଦୁଇଟା ହେସି, ସେ ବି ଆଜି ଥିଲେ। ଆରୁ ଆମେ ଟାଇମ୍ ନେଇ ମିଳିଲା, ଭାନିପଣ୍ଡା ଆମେ ଗାଡ଼ିଟା ମାନେ ଚଏସ୍ ନେଇ କରିପାରିଲେ। ତାପରେ ବଲାଙ୍ଗୀର ପଳେଇ ଆସିଲୁ, ବଲାଙ୍ଗୀର ଆମକେ ପସନ୍ଦ ଲାଗଲା। ତ ଚାଲନ୍, ଆଗକେ ଆଗେ ଆମେ କାଣା ମାନେ ଖାଇମା, ଆପଣମାନେ କିଛି ନିହାତି ମାନେ ପୋଷ୍ଟ କରମି, ମାନେ କାଣା କାଣା ଖାଇମା। ତ ମୋର ବେଶୀ ଇଚ୍ଛା ଅଛି ଯେ ବିରିୟାନୀ ଏକା ଖାଇମା। ଠିକ୍ ଅଛେ, ଚାଲନ୍। ଆଜି ମୋର୍ ସାଙ୍ଗ ଲାଗି ହିଁ ପ୍ରଥମ ମାନେ ମୋର୍ ବୁଲେଟ୍, ନହେଲେ ତ ମୁଇଁ କେବେ ସ୍ୱପ୍ନ ବି ନେଇ ଦେଖିଥି। Thank you. ଆପଣମାନେ ଏନ୍ତା ଆଶୀର୍ବାଦ କରନ୍ ଯେନ୍ତା କି ଆରୁ ବୁଲେଟ୍ କେବେ ନେଇ ଯାଉଛୁ। ତ ଗୋଟେ ଗାଡ଼ି ଅଲରେଡ଼ି ମୋର ଚୋରି ହେଇଯାଇଥିଲା, କିନ୍ତୁ ଏଇଟା ମୋର ସେକେଣ୍ଡ ପାର୍ଟ ହେ, ମୋର୍ ସାଙ୍ଗର ଗିଫ୍ଟ ହେ। ତେଣୁକରି ସେ ସାଙ୍ଗ ବି ଧନ୍ୟବାଦ। ମୋତେ ଏନ୍ତା ଗିଫ୍ଟ ଦଉଥିବ ନା ସବୁବେଳେ, ତାଙ୍କର ପାଖେ ମୁଇଁ ଥିସି ଆର୍ ମୋର ପାଖେ ସେ ସବୁବେଳେ ଥିବ। ଠିକ୍ ଅଛି, thank you, ଧନ୍ୟବାଦ। ଚାଲନ୍, ଆଗକେ ଆରୁ କାଣା କାଣା ହଉଛେ ଦେଖାମା।
ଅଲରେଡ଼ି ଆମେ ବାଇକ୍ ଧରିକରି ଆମେ ପହଞ୍ଚି ଗଲୁ ଡିଙ୍ଗଡଙ୍ଗ ଢବାକେ। ତ ଖାଇବା ଲାଗି ସବୁ ଲୋକର ମନ ପୁରା ଉତ୍କଣ୍ଠା ନେ ଅଛି। ଆମର ବଳରାମ ବି ପୁରା ଭୋକେ ହେଇଯାଇଥିଲା ନା, ତ ଖାଇବା ଲାଗି ଦେଖୁଥିବେ ଫ୍ରେଣ୍ଡ ମାନେ, ତ କେନ୍ତା ଖାଇବା ଲାଗି ତାର ମନ ପୁରା ଆଗେ ପୁରା ମାଡ଼ି ବସିছে। ମୁଇଁ ବି ପୁରା ନେଇ ଛାଡ଼ି ନା ଧୁମିଆ ଖାଇ ପକାଲି। ତାର ସଙ୍ଗେ ସଙ୍ଗେ ମୋର୍ ସାଙ୍ଗ ବି ଦେଖନ୍, ସେମାନେ ପୁରା ଫୁଲ୍ ଭୁକିଥିଲେ, କିନ୍ତୁ ଆମର ବଳରାମଟା ପୁରା ଫୁଲ୍ ଭୋକ ହେଇଯାଇଥିଲା। ସେ ଭୋକ ତାର ସଙ୍ଗେ ମୁଇଁ ବି ଭୋକ ନେଇପାରିଲି ଆରୁ ମାନେ ଖାଇବାକେ ପୁରା ହରବର ଛାଡ଼ି ଯାଉଥିଲି ଆର୍ ଖାଇଲି, ତ ଟିକେ ମନଟା ଶାନ୍ତି ଲାଗଲା। ଠିକ୍ ଅଛି, ଚାଲନ୍। ତାପରେ ନାଟକ ଯେନ୍କି ରେଙ୍ଗେଲପାଲି ହେଲା, ତ ମକେ ଏବାଟା ଘରକେ ଏବାଟା 10:30 ହେଇଗଲା। ତ ସକାଲେ ଟିକେ କିଛି ନାଇଁ ହେଲେ ବି ମାନେ ପୂଜା ଟିକେ କରିଦେସି, ଫୁଲ୍ ଚନ୍ଦନ ଟିକେ ଦେଇଦେସି, ଧୂପ ଧୂପା ଟିକେ ଦେଇଦେସି, ଧୂପକାଠି ଟିକେ ଜଲେଇ ଦେସି ବୋଲିକରି ମାନେ ଚାହିଁଲି। ଆଉ ଧୂପକାଠି ଆଉ ଫୁଲ୍ ଚନ୍ଦନ ଟିକେ ମୋର୍ ଗାଡ଼ି ପାଖେ ପୂଜା କଲି। ତ ମୁଇଁ ତ ନେଇ ଜାନେ ଫ୍ରେଣ୍ଡ, କହିବାକୁ ଗଲେ ପୂଜା ପାଠ କରି ଆପଣମାନେ ନିହାତି ଦେଖିପାରୁଥିବେ। ଏଇଭଳି ଭଗବାନ ଟିକେ ଡାକଲି ଆଉ ପୂଜା କରିଦେଲି ଯେ ସବୁ ସିନ୍ଦୁର ଫିନ୍ଦୁର ଟିକେ ଲଗେଇଦେଲି ଆର୍ ଘଣ୍ଟି ବି ଧରିଛି। ଦେଖନ୍, ଟିକେ ଟିକେ ବାଜୁଛି, ତ ଆପଣମାନେ ନେଇକି ଶୁଣାଉଥିବା। ତାପରେ ଟିକେ ଶଙ୍ଖ ଟିକେ ଫୁକି ଦେସି। ତ ଶଙ୍ଖ ଫୁକବାଟା ବି କମଜୋର ହେସି ନା, ବାକି ସବୁବେଳେ ଫୁକବା ଲାଗି ଚେଷ୍ଟା କରସି, କିନ୍ତୁ କିଛି ବାଜିଛି ଆର୍ କିଛି ନି ବାଜିଲା ପରା ହେଇଛେ। ତ ସେଥିର୍ଲାଗି ଟିକେ ଡାକଲି ଆଉ ପୂଜା କରିଦେଲି। ତ ଅଲରେଡ଼ି ମୁଇଁ ମନ୍ଦିରକେ ବି ନେବି, ମନ୍ଦିରକେ ନେଇ ନେବାର ତ ଅଲରେଡ଼ି ଏବେ ଧୂପ ଟିକେ ଆଉ ମାନେ ଦେଇଦେସି ଭଗବାନକେ। ତାପରେ ଧୂପ ଦେଇ ପାଏନ୍ ଟିକେ ଛଡ଼ା କରୁଥିସି ନା, କିନ୍ତୁ ଧୂପ ଟିକେ ନେଇ ଧୂପକାଠି ଟିକେ ଦେଇଦେସି, ଲେକିନ୍ ସେଟା ଧୂପକାଠି ଦେସି। ତ କହିସି, କିନ୍ତୁ ଭଲ୍ କରି ଚାଲୁ ପ୍ରଭୁ, ଆଉ ଏମିତି କେବେ ନେଇ ହଉ, ସବୁ କାମରେ ସଫଳ ବୋଲି ଭଗବାନ ପାଖେ ଡାକ୍ସି। ତାପରେ ପୂଜାପୂଜି ସରିଲା ପରେ, ଆହୁରି ସାରିଲା ପରେ ଗୋଟେ ଝିଅ ଆଇସି ଆରୁ ମିଠା ମିଠା କହିସି। ତ ମିଠା ବି ଅଲରେଡ଼ି ଥିସି ଘରେ, ଅଲରେଡ଼ି ରହିଛି ମିଠା। ତ ତାପରେ କିଛି ପୂଜା କଲା ପରେ କିଛି ଲୋକେ ମିଠା ବି ଦେସି। ତ ମିଠାର କିଛି ହେଇଗଲା। ଠିକ୍ ଅଛି, ପୁରା ଆମେ ରହୁଛୁ। ଆପଣମାନେ ଆଶୀର୍ବାଦ କରନ୍, ଆହୁରି ଗାଡ଼ିରେ ସୁନ୍ଦର ଚାଲୁ। ଠିକ୍ ଅଛି, thank you, ଧନ୍ୟବାଦ।